ମୁହଁଟା ଶୁକେଇ ଦେଲାଣି କେତେବେଳଠୁ, କ'ଣ କରିମୁ? ତୋ ଦୁଃଖ ମୁଁ ସହିପାରୁନି। ଟାଟା।
ତୁ ଯିବୁ କହୁଥିଲୁ କି?
ଛୁଟି ହେଲେ ଯିବ ତ, ଦିନିକିଆ ଛୁଟି ରହୁଛି ଆଉ। ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନିଦ ମାଡୁଛି ସକାଳୁ ସକାଳୁ।
ନିଦ ସକାଳରେ welcome.
ସକାଳ ନିଦ ନୁହଁ ବର୍ତ୍ତମାନ।
ମାନେ ସକାଳ ନାହିଁ, କିନ୍ତୁ ସକାଳ ଭଳିଆ ପାଗଟା ହେଇଛି।
ଭୋରୁ ଉଠିକି ଯାଇକି ସ୍କୁଲ। ଆଜି ପୁଅକୁ ନେଇନଥିଲୁ, ଆଜି ମର୍ଣ୍ଣିଂ କ୍ଲାସ୍ ଥିଲା ତାଙ୍କର। ମର୍ଣ୍ଣିଂ କ୍ଲାସ୍ ସାରିକି ବର୍ତ୍ତମାନ ଯାଉଛୁ ରିଟର୍ନ ରୁମକୁ। ସେପଟେ ପୁଣି ପ୍ରୋଗ୍ରାମ ଅଛି, ଏମାନେ ଯିବେ ଆଜି ଭୁବନେଶ୍ୱର। ବାପା ପୁଅ ହେରିକା ଅଛନ୍ତି, ସେମାନେ ଅଛନ୍ତି ବୋଲି ଛାଡ଼ି ଦେଇ ଟିକେ ପଳେଇ ଆଇଲେ। ଆଉ ନିଦ ପ୍ରବଳ ଜୋର ଲାଗୁଛି, ନିଦ କମ୍ପ୍ଲିଟ୍ ହଉନି।
ସେ ଉଠିଗଲାଣି ଏବେ। ଶୋଇଥିଲା।
ନିଦ କମ୍ପ୍ଲିଟ୍ ହଉନି, ଖାଲି ଆଙ୍କରି ପଛରେ ଦୌଡ଼, ନେଇକି ଯାଅ, ନେଇକି ଆସ।
ମୋର କଣ ହଉଛି?
ହଁ?
ମୋର କଣ ହଉଛି?
ତମର ବି ହେଇନି?
ମୁଁ ପୁରା ମାନେ ଆଖି ପାଖି ବିନ୍ଧା ହଉଛି ମୋର।
ଚାଲ, ଘରକୁ ପଳେଇବା, ପରଦିନ ଆସିବା।
ଚାଲ।
ଯିବ କି?
ଚାଲ।
ବାପା କହୁଥିଲେ, କହିଲେ ଆଜି ଚାଲ, କାଲି ତ ଛୁଟି ଅଛି। ଆଉ ଦେଖିବା କଣ ହଉଛି, ଚାଲ।
ଦେଖିବା।
Set କରିବା।
ଚିନ୍ତା କରିବା।
ଚାଲ, ମତେ ଗୋଟେ ପଇଡ଼ ପିଏଇ ଦେଲା ଆଗେ, ମୋ ନିଦ ଛାଡ଼ିଯାଉ।
ଚାଲ।
ଚକୁଳି ଚାରିଟା ଦେଇ ଦିଅନ୍ତୁ, ଆଉ ତରକାରୀ ଦିଅନ୍ତୁ, ଆଉ ସେଠି ଗୁଲୁଗୁଲା ଛଅଟା ଦେଇ ଦିଅନ୍ତୁ, ରସଗୋଲା ଛଅଟା ସାତଟା ଦେଇ ଦିଅନ୍ତୁ, ଓ ମିଶେଇ ମିଶାଇ ସବୁ ଟିକେ ଦେଇଦିଅନ୍ତୁ। ସକାଳୁ ସକାଳୁ ଟିକେ ପଇଡ଼ ପିଆ ହେଲା। ପଇଡ଼ ପିଆ ସାଙ୍ଗରେ ଟିକେ ଚକୁଳି ମଟର ଖିଆ ହବ। ଦେଖ, ବାସ୍, ଗୁଲୁଗୁଲା ମାଡ଼ ହବ ଆଉ। ଗରମ ଗରମ ଆଳୁ ଚପ୍ ଟିକେ। ମିଠାଟା ଜବରଦସ୍ତ ଦେଖାଯାଉଛି, ମିଠା ଟିକେ ଯିବ।
ଏଟା କାହିଁ ଆଣିକି ଆସୁଥିଲ?
ଜଳଖିଆ କରିବା ପାଇଁ ବା।
ଜଳିକା ଭାତ ରୋଷେଇ ହେଲାଣି ନା, ଖାଇବେ ନା ଇଏ ଖାଇବେ, ଯିବେ ବାହାରିକି ଖାଇକି।
ହଁ, ଟିକେ କରିଦିଅ, ଖୋଲ। କଣ କରୁଛୁ? ମନ୍ଦାର ଖୋଲ, ଜଳଖିଆ ଖୋଲ।
ପାଣି ଟିକେ ପିଇଦବା।
ଖୋଲ। ମାଇଁ କୁଆଡ଼େ ଗଲେ? ମାଇଁ ଖୋଲ। ରେଡି, ଚାଙ୍ଗା ହେଇଗଲା ବାବୁ, ବାବୁ ଚାଙ୍ଗା ହେଇଗଲା।
ସକାଳୁ ଉଠିକି ବହେ ଖେଳିଲା, ଆଉ କଣ କରିବ?
ହଁ, ବହୁତ ଖେଳିଛି। ଖେଳି ସାରିଲା ପରେ ଭାବିଥିବ କୁଆଡ଼େ ଗଲେ ଆଉ, କୁଆଡ଼େ ଗଲେ ବାପା, କୁଆଡ଼େ ଗଲେ ମାମା।
10 ମିନିଟ୍ ହେଲା, 5 ମିନିଟ୍ ହେଲା କାନ୍ଦିଲା।
ହଁ, ସେ କାନ୍ଦିଛି ତ ତୋର ଖାଇବା ଆସି ପହଞ୍ଚିଗଲା ଆଉ। ବାଡ଼। ମନୋଜ ଖାଇବୁନୁ କି? ବାସ୍ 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 ବାସ୍, ମତେ ଏତେ ଦେ ନା, ମୋ ତରକାରୀ ଟିକେ ଦେ, ଆଳୁ ଚପ ଗୋଟେ ଦେ, ଗରମ ଅଛି। ବୋଉ ଆଇଲ। ବାସ୍ ବାସ୍, ସବୁ ଗରମ ଅଛି ଲୋ ପୁରୁ।
ଖାଇ ଜଲ୍ଦି ଖାଇଲେ ଥଣ୍ଡା ହେଇଯିବ।
ଯାଉନା, ଏଠି ବସୁନା।
ହଁ।
ମାନେ ତୁ ବା ଖାଉନା ନା କଣ ତେଲ ଭାଜି?
ଧନୁରୁ।
ନା, ସେ ଖାଏନି। ଏଟା ଅରୁଆ ଚାଉଳରେ ହେଇଛି ବୋଲ, ଅରୁଆ ଚାଉଳ।
ପଡ଼ିବ ତଳେ।
ଆସ। ତମକୁ ଅନେକ ଅନେକ କଳ କାମ ଦେଲି ବାବା। ହଁ କିଲୋ।
ସେଇଟା କଣ ତରକାରୀ ନା?
କଣ ଏମିତି ଆଶ୍ଚର୍ଯ୍ୟ ହେଇକି ଦେଖୁଛ ଲୋ ବାବା? ନା ଗେଲୁ, ସେ ରସଗୋଲାଟା ଖାଲି ସେଇଠି ଖାଇବୁ। ଦେଖିଦେଇକି ମତେ ବଢିଆ ଲାଗିଲା, ମତେ ଲାଗିଲା ଏ ରସଗୋଲାଟା ଚାଲିବ। ବାବା, ରସଗୋଲା ଖାଇବ ଖାଇ। ଆରେ, କଣ ସବୁ କରୁଛ? ତମ ପ୍ରୋଗ୍ରାମ ଅଲଗା ଅଛି, ଏସବୁ କଣ କରୁଛ? ହଁ, ଅଲଗା ଅଲଗା ପ୍ରୋଗ୍ରାମ କରୁଛ, ଏସବୁ କଣ କରୁଛ?
ଅଲଗା ପ୍ରକାର।
ଅଲଗା ପ୍ରୋଗ୍ରାମ ଅଛି ବା ଆମର।
ଅଛି, ସେଇଥିପାଇଁ ବା ଏସବୁ କଲୁ। ନହେଲେ ମାଛ ତରକାରୀ ଟିକେ ହେଇଥାନ୍ତା। ତମେ ଗରମ ଖାଇବ? ଗରମ ଡାଲମା ଖାଇଦିଅ।
ଏଇଟା କଣ କରୁଛ?
ଗରମ ଭାତ, ଡାଲମା ଆଉ ମାଛ ଭଜା।
କଣ ପାଇଁ ସେ କେଁ କେଁ ହଉଛି?
ସେ ନା, ସେ ଜାଣିଲାଣି ମୋ ମା ହେରିଆ ପତାନି ଘରକୁ ପଳେଇବେ ତ, ଏଇଥିପାଇଁ ଖାଉଛି। ଗୋଟେ ଗୋଟେ ଖାଇଦିଅ, ପୁଣି ଖାଇଲା ବେଳକୁ ଲେଟ୍ ହବ। ଆଜି କୁଆଡ଼େ ଯାଇକି କୁଆଡ଼େ ବୁଲାବୁଲି କରିକି ଆସୁ ଆସୁ ନା କଣ ଜିତି? ଠିକ ନା ଭୁଲ?
ଠିକ।
ସେଇଥିଲାଗି ଜିତି ତାର ଗରମ ଖାଇଲା ଖାଇଲା ଜଳଖିଆ, ପୁଣି କଣ ତାର ଖାଇଦେଲାଣି।
ନାଇଁ, ମାଛ ମିଠା ଦବ।
ତ ମାଇଁ ସ୍ପେଶିଆଲ ତୋ ପାଇଁ ଆଣିଥିଲେ ମାଛ। ଚାଲ ଖାଇ ଚାଲ ରେ। କିଏ ରେ, କିଏ ରେ? ଗଳେଇ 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 ଆସ।
ସବୁ ଛାଡ଼ିକି ପଳେଇ ଆସିছে, ଚାବି ଫାବି କିଛି ପକେଇନା। ଜିନିଷ ଗୁଡା ଥୁଆ ହେଇଛି ମେଞ୍ଚେ ମେଞ୍ଚେ, କ୍ରାଫ୍ଟ ଜିନିଷ ଗୁଡା ଥୁଆ ହେଇଛି। ଆମେ ମା ଝିଅ ତାଙ୍କର ଟେକୁଛୁ ଆଉ ଥରେ ଦେଇ ଯାଇଛନ୍ତି ଟୁକୁରା ମୁକୁରା ଦୁନିଆ ଜିନିଷ, ଅଧା ଜିନିଷ ଆଣିନାହାନ୍ତି।
ସିଏ କେମିତି ଗୋଇଠା ମାରୁଛି ଦେଖ। लेके चलो ना, ला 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 ला, लेके चलो ना, दाऊ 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 दाऊ। ଗାଡ଼ି ଚାଲିଲା ଭୁବନେଶ୍ୱର। ଏଇ ଗେଲୁ ବାବା, ଏ ଚୁନୁ, ଚୁନୁଲୁ, ଆଡ଼େ ଅନା ବାବା ନା, ଏ ବାବା, ସୁନୁ ବାବା, ବହୁତ ମୋବାଇଲଟା ନେ। ଗେଲୁନୁ ବାବା, ଏ ବାବା ଲୋ ବାବା, ଏଇ ବାବା କାଇଁ ସେ ବାବା ନା କାଇଁ ଲୋ ବୁଲିବାକୁ ଯାଉଛ? ଏବେ ଯିବୁ ଆମେ ଭୁବନେଶ୍ୱର, ତାଙ୍କର ସ୍ପେଶାଲ ଖ୍ୱାଇସ୍ ଗୋଟେ ଜାଗାକୁ ଯିବେ ବୁଲିବାକୁ। ଆପଣମାନେ ଦେଖନ୍ତୁ ଆଉ କୁଆଡ଼େ ଯିବା। ଆଉ ତମେ କେବେ ଯାଇନା ଏଠିକି? ବହୁତ ଛୁଆ ବେଳେ ଯାଇଥିଲି, ଭୁଲିଗଲି। ପଲେଇଲ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଶୋ ଟାଇମ୍ ହେଇଗଲା। ବୋଉ ଆହୁରି ବାହାରି ନେଇ ନା। ଛୁଆ ବେଳର ଆଶା ପୁରା କରାହବ ଆଜି। ତୁମର ସବୁ ଆଶା ମୁଁ ପୁରା କରିବି, ତମେ ଖାଲି ମୋର ଦୁଇଟା ଆଶା ପୁରା କରିଦିଅ। ଆଉ ଗୋଟେ ହେଲା ସାଧ୍ୟ ଲାଇଫ ଟାଇମ୍। ଏଇ ସେ କହିଲେ କ'ଣ ସାଇଲେଣ୍ଟ ହେଲା। ମୁଁ କହିଲି ତମ ମୋର ଦୁଇଟା ଆଶା ପୁରା କରିଦିଅ। ଗୋଟେ ହେଲା ମୁଁ ଏତେ ସମୟ ସାଇଲେଣ୍ଟ ରହିଲି, ସେ ଜାଣିପାରିଲେନି। ମୋ କହିବା କଥା ହେଉଛି ତମେ ଟିକେ ସାଇଲେଣ୍ଟ ହେଇକି ରୁହ। ସ୍ତ୍ରୀ ଲୋକମାନେ ବହୁତ ଚବର ଚବର ହୁଅନ୍ତି ନା, ମୁଁ କହିବା କଥା ଟିକେ ଚୁପଚାପ ରୁହ। ଆଉ ଏଇଟା ହେଲା ମୋର ଗୋଟେ ଆଶା। ଆଉ ଦ୍ୱିତୀୟ ଆଶା ହେଲା ଲାଇଫ୍ ଟାଇମ୍ ସାଥ ଦିଅ। ଆଉ ତମ ନାଁରେ ଗୋଟେ ବଢ଼ିଆ ଭିଡ଼ିଓ କରିଛି ହେଲା, ତୁମ ନାଁରେ ଭଲ ଭିଡ଼ିଓଟେ କରିଛି, ତୁମେ ସେଟା ଭିଡ଼ିଓ ଆସିଲେ ଜଣା ପଡ଼ିବ। ବୁଝିପାରିଲ? କ'ଣ ବୁଝିଲ? କ'ଣ କିଛି ତ କୁହାଇନି। ଆରେ ଚାଲ ଚାଲ, 2ଟାରେ ଆରମ୍ଭ, ଆମେ ପଶିବା ଏବେ 1:30ରେ। କ'ଣ ଆସିକି ଖାଇଲଣି? ଥାଉ ଥାଉ, ଖାଇବ ତ। ଆମେ ଆସିକି ପହଞ୍ଚିଲୁ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଭୁବନେଶ୍ୱର। ଯା ଦୌଡ଼ ଯା। ଫାଷ୍ଟ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କଟାରେ ଦୁନିଆ ଲାଇନ୍। ମୁଁ ଏଇ ଜାଗାକୁ ଆସିଥିଲି ହେଲା। ଆସୁନା, ଆସ। ଛୁଆଟା କ'ଣ ଆସ? କ'ଣ କହୁଛ? ତୁମେ ଆସ, ତୁମର ଏଣ୍ଟ୍ରି। ମୁଁ ଯୁଆଡ଼େ ଯିବି ତମ ପଛେ ପଛେ ପଡ଼ିଲେ ତୁମର ହେଇଗଲା ଏଣ୍ଟ୍ରି, ବୁଝିପାରିଲ?
ପୁଅର ସେଇ ହ୍ୟାଙ୍ଗିଂଟା ଆଣିଥିଲି।
ହଁ, ଏଟା କାହିଁକି ଆଣିଥିଲ? ଏଇଥିଲା ଏତେ ଆଣିଥିଲ, ପୁଣି ଭୁଲିଗଲ। ନା ନା, ଟିକେଟ୍ କାଟିବାକୁ ଲମ୍ବା ଲାଇନ୍, ଏତିକି ଲମ୍ବା ଲାଇନ୍ ଟିକେଟ୍ କାଟିବାକୁ।
ହଁ, ଟିକେଟ୍ ଆରମ୍ଭ ହେଇନି।
କାହିଁକି?
45ରେ ବୋଧେ ଆରମ୍ଭ ହେବ। 15 ମିନିଟ୍ ଟିକେଟ୍, ତାପରେ ଯିବ, ବସିବ, ଦେଖିବ।
ସେ ପୁଅର ଗୋଟେ ହ୍ୟାଙ୍ଗିଂଟା ନାହିଁ, କାର ଅଛି, ନେଇ ଆସ।
ଟିକେଟ କଟା ହେଇନି ଆମର। ଜିତ୍ ଟିକେଟ କାଟିବା ପାଇଁ ଛିଡ଼ା ହେଇଛି। ଆମେ ଟିକେ ଏପଟେ ବୁଲୁଛୁ। ବାବା ଗେଲୁ ବାବା, ଏପଟେ ଏପଟେ ତାକୁ ନେଇ ଆଡ଼କୁ, ଏଠି ଖରା ହଉଛି। ବାବା ଚୁନୁଲୁ, ଏ ଚୁନୁ, ଚୁନୁ ବାବା, ଚୁନୁ ବାବା, ତମେ ଫୁଲ ଦେଖିବାକୁ ଯାଉଛ? ଏପଟେ ଦେଖୁନା, ଏଇ ଏଇପଟେ ଆସ। ଫୁଲ ଦେଖୁଛନ୍ତି? ଏ କେତେ ବଡ ବଡ ଫୁଲ, ଏ ବହୁତ ବଡ ବଡ କିନ୍ତୁ ଫୁଟିଛି ନା? ହଁ, ବଢିଆ ଦେଖାଯାଉଛି। କେତେ ବଡ ବଡ ଫୁଲ ଆଉ। ଫଟୋ ଉଠେଇବ?
ଜିତ ମାମୁଙ୍କର ଭିଡ଼ି ଦିଅ, ଟାଇଟ୍ କରିକି ଭିଡ଼, ଢିଲା କରିକି ଭିଡ଼। ପୁଅ ଏଠି ବସିବ।
ଢିଲା ନା ଟାଇଟ୍?
ଢିଲା କର, ବସିବ ଏଇଠି।
କୋଉଠି ବସିବ?
ଏଇଠି, ଏଇଠି, ଏଇଠି ଗୋଡ଼ ଲମ୍ବେଇକି ବସିବ।
ବସ।
ଖୋଲ କାନ୍ଧରୁ ଟିକେ।
ଏଇଟା ଢିଲା କରୁନୁ ଏଇଟା।
କାନ୍ଧରୁ ଢିଲା କର, ତା ଅନୁସାରେ ଟାଇଟ୍ କରିବ।
ଏଇ କାନ୍ଧଟା ଢିଲା କର।
କାନ୍ଧରୁ ଖୋଲିଦିଅ, ପୁରା ଖୋଲିଦିଅ ମୁଣ୍ଡ ପଟେ ଏମିତି ତମ।
କାଇଁ, ଏଠି ଅଛି ଦେ। ଏଇଟା କଣ?
ଏଇଟା ମୁଣ୍ଡର।
ବାବା।
ଗୋଡ଼ ରଖିଦଉଛି, ସେ ଗୋଡ଼ ରଖିଦଉଛି। ହଁ, ବସୁଛି।
ଏଇଟା।
ଧୀରେ।
ଏଇଟା ଟିକେ ଲୁଜ୍ କଲୁ। ହେଲା, ତାର ସବୁ ଜାଗା ଠିକ ଅଛି। ଓକେ।
ଟିଟୁଲୁ ପୁରା ପ୍ୟାକ୍।
ଚାଲୁ।
ପୁରା ପ୍ୟାକ୍।
ଏଇ ବାବା ବାବା।
ଚାଲ, ଏବେ ଆମେ ବାପା ପୁଅ ବୁଲିଲୁ, ତମେ ଯାଅ, ଯେ ଯୁଆଡେ ଯାଉଛ।
ସେ ପୁରା ପ୍ୟାକ୍।
ଦେଖିକି କାନ୍ଧରେ ହଁ, ଏଠି ବନ୍ଧା ହେଇଯାଇଛି।
ସବୁ ରେଡି ତ? ଏଠି ଏଇଟା ଟିକେ ଦେଖିଦିଅ, ଏଇଟା ଟିକେ ଲଗେଇ ଦିଅ।
ମୁଁ ଟିକେ ଦେଖିଦିଏ। ହଁ, ସେଟା ଲଗା, ସେଟା ଲଗା, ସେଟା ଲଗା।
ମନୋଜ, ଏଇଟା ଟିକେ ସେଟ୍ କରିଦେଲୁ।
ପୁଣି କୋଉଠି ଲାଗିବ କି?
ତାର ଦେଖିବ, ତାର ଆପେ ଆପେ ତା ମୁଣ୍ଡ ଷ୍ଟ୍ରଙ୍ଗ ହେଲାଣି ନା ଏବେ। ତା ସକ୍ସଟା ରହିଗଲା ଗାଡ଼ିରେ।
ଓକେ, ତ ଆମେ ଗୋଟିଏ ପ୍ଲାନେଟାରିୟମ ଭିତରକୁ। ଆମ ବାବା ବି ରେଡି ହେଇଗଲେ। ହେଲା। ଦେଖିବା, ଟିକେଟଟା ଟିକେ ଦେଖିଦବା।
Entry for all.
Ticket price ଲେଖା ହେଇଗଲା ନା, କେତେ ଜଣଙ୍କୁ। Show time 2 PM, total person 8, ଛୋଟ ଛୁଆ ଗୋଟେ। ତୁ ଟୋଟାଲ ପର୍ସନ୍ 8 କରିଦେଲୁ କି? ଆମେ ଟୋଟାଲ କେତେ ଅଛନ୍ତି? ପୁଅକୁ ଲଗେଇ ହାର ନାହିଁ। ସେ କ'ଣଟା ବୁଝିବ ଯେ ତାର ପଇସା ନିଆହବ? ହୁଁ, ଛାଡ଼ିଲେ ତା ଟାଇମ୍ ହେଲେ ଛାଡ଼ିବେ ନା ଆଉ। 2ଟାରେ ଛାଡ଼ିବେ ବା, 2ଟା ବାଜିବାକୁ 5 ମିନିଟ୍ ଥିବ ଛାଡ଼ିବେ। ତ ଏବେ ଆମେ ଅଡିଟୋରିୟମରୁ ବାହାରିକି ଆସିଲୁ। ହଁ, ନେକ୍ସଟ ଟାର୍ଗେଟ କୁଆଡ଼େ କୁହ, କୁଆଡ଼େ ଯିବ? ଏମାନେ କହୁଛନ୍ତି ଏକାମ୍ର ଯିବା ପାଇଁ। ହେଲା, ଦେଖିବା, ଯଦି ସୁବିଧା ହେଲା ଯିବେ। ବାପା ହେରିକା ଖାଇନାହାନ୍ତି, କ'ଣ କରିବା ଗୋଟେ ଚିନ୍ତା କରିବା ଆଉ। ଆସରେ ଭୁବନେଶ୍ୱର ବୁଲାବୁଲି ନହେଲେ ବୋଉ ଦେଖିନେଇ ଆମର ଇଏ କେଉଁ ମନ୍ଦିର ତ ବୋଉ ଦେଖିନେଇ କହୁଥିଲା। କେଉଁ ମନ୍ଦିରଟା ଦେଖିନେଇ ବୋଉ କହୁଥିଲା।
ଆସ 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 ଆସ, ଆଉ ଲେଟ୍ କରନି।
ଅଛି ବାପା, ମୋର ଖଣ୍ଡେଇକି ନେଇ ଆଇଲେଣି, ପୁଣି ଆଉ ଗୋଟେ ପାଖରେ କଣ କରିବି? ମୋ ପୁଅ ଗଲା, ଶୋଇ ଶୋଇ ଆଇଲା।
ନିଅ, ବାପା ହାରିଆ ଖାଇଲେଣି, ତୁମେ ଖାଅ। ଧରି ଟିକେ ପଳେଇ ଆସିଥିଲେ ଖାଇବା ପାଇଁ। କିଏ ଛିଙ୍କୁଥିଲା? ମୋ ବୋଉ ନା? ତାପରେ ବି ସେ ଖାଉନି, ତାକୁ କ'ଣ କରିବୁ ଦେଖିଆ।
ମାଛ।
ଆରେ ଦେଖା, ମାଛ କି ଭାତ ଯାହା ହଉ ଟିକେ ଦିଅ।
ଭୋକ ଲାଗିଲାଣି, ଯାହାହେଲେ ଟିକେ ଖାଇଦବା ଆଉ। ମୁଁ ସାଙ୍ଗେ ସାଙ୍ଗେ ଖାଇଦେଲେ।
ନା, ହେପଟେ ଦେଲା। ହଁ, ତଳକୁ ଗଳି ପଡିଥିବ ଯଦି। ହଁ, ଦେଖୁନା ସେଟା।
ସକ୍ସ ପିନ୍ଧା ନେଇ ବନ୍ଦ।
ତମେ ଯାଉନା। ସେଇଠି ଗଳି ପଡିଥିବ।
ଡାଲମା ସରିଲାଣି?
ଅଛି।
କେମିତି ଜାଣିଛ?
ଆଉ ଖାଇବ ଯଦି ଦରକାର କୁହ, ସରିଗଲା କି କ'ଣ କହୁଛ?
ଅଛି ଅଛି।
ଦେଖନ୍ତୁ, ସକ୍ସରେ ଅଛି, ସେ ଭିତରେ ଗଳି ପଡୁଛି। ପୁଅର ନାଲି ସକ୍ସରେ। ବୋଉ, ମମି କହ ସକ୍ସ ଗୋଟେ ନୂଆ ସକ୍ସ ଦେଇଦେବେ ସେଇ ଗାଡି ଭିତରୁ।
ମନୋଜ, ମନୋଜ ଭାଇ।
ତା ସେଇ ବ୍ୟାଗ ଭିତରୁ।
ମନୋଜ, ଭାତ ଟିକେ ଆଣୁନୁ, ଭାତ ଡାଲମା ଆଣେ। ଖାଇକି ଦୁହାଁ କଥା। ବାପା ଖାଇଲେ, ମୁଁ ଖାଇଲି, ତମେ ଖାଇଲ, ଏ ବୋଉ ଖାଇଲେ, ଛୁଆ ଖାଇଲେ, ଏଇ କେବଳ ଏଇ ଆଉ ବୋଉ ଖାଇଲେ। ଖାଇଲ ଏ ପୁଅ?
ଦରକାର ଆଉ ଭାତ?
ହୁଁ।
ଦେଖ।
ଡାଲମା ଦେ।
କଣ?
ଡାଲମା।
ସେଇଆଡ଼େ ଭିତରେ।
ହେଇଗଲା। ଭାଇ ଭଉଣୀ କିଖିଆ ଖାଉଛ, ଉଠ। ମାଛ ଖାଇ ଗୁଣ୍ଡ କରିଦେଲ, ସେଟାକୁ ଆଣିକି ଆସ।
ଡଷ୍ଟବିନ୍ ଅଛି।
ଡଷ୍ଟବିନ୍ରେ ପକେଇ ଦିଅ। ମା ନା କଣ ଖାଇକି ଢଳେଇଲଣି? ହେଇଗଲା ପେଟ ଶାନ୍ତି। ବାବା, କଣ ଦେଖୁଛ?
ବୋଉ କହିଲା ନେଇଯା, ଗାଡ଼ି ଚାଲିଲେ ମତେ ଦବ।
କଣ ଦେଖୁଛ ଲୋ? ସେ ରାସ୍ତାଟା ଦେଖିକି ମଜା ନଉଛି ପୁରା।
ସେ ମୁହଁ ଫୁଲିଲାଣି, ଆମେ ସବୁ ପଳେଇବୁ।
ହଁ, ଚାଲ ବସ, ଗାଡ଼ିରେ ବସ, ଟାଇମ୍ ହେଇଗଲା। ଚାଲ ବସ ବସ। ପୁଣି କୁଆଡ଼େ ଚାଲ?
ସକ୍ସଟା ଆଣେ। ମାଗି ଦେଲନି।
ତେବେ ସବୁ ସରିଲା, ଖିଆ ପିଆ ଟିକେ ହେଇଗଲା। ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖିଥିଲ? ଏଇ ଦେଖିଦିଅ ଏଠି। Okay, ready ready. ତେବେ ଆମେ ଚାଲିଲେ କୋଉଠି କୁହ?
Meters, turn right.
Flower exhibition, Ekamra park. ପ୍ରବଳ ଜାମରେ ଆମେ ଫସି ଯାଇଛୁ। ମା ପୁଅ, ପୁଅ ବର୍ତ୍ତମାନ କାନ୍ଦୁଛନ୍ତି, ମା ଖେଳି ଚାଲିଛନ୍ତି, ଢ କରି ଚାଲିଛନ୍ତି। ଜାମ୍ ହେଇ ଚାଲିଛି ରାସ୍ତା। ଆଉ ଆମର ଗନ୍ତବ୍ୟ ସ୍ଥଳ ପହଞ୍ଚିବାକୁ ଆଉ ମାତ୍ର 500 ମିଟର। ମୋତେ ଲାଗୁଛି ସେଇ ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ ବୋଧେ ଏତିକି ଭିଡ଼। ଟୋଟାଲ ରାସ୍ତା ସାରା ଭିଡ଼। ଆମ ଗାଡ଼ି ଆଉ ଗୋଟେ ଆଗରେ ଚାଲିଛି, ଆମେ ତାଙ୍କ ପଛେ ପଛେ ଯାଉଛୁ। ତ ଭୟଙ୍କର ଜାମ୍, ଆକ୍ଚୁଆଲି ଜାମ୍ ସବୁ ଦେଖନ୍ତୁ ଏଇଥି ପାଇଁ, ଏଇ ଯୋଉ ପ୍ରଦର୍ଶନୀ ପାଇଁ। କିନ୍ତୁ ଆମେ ଯିବୁନୁ, କିନ୍ତୁ ଆମେ ଏଠିକି ଯିବୁନୁ, because ଛୋଟ ଛୁଆଟା ଅଛି। ଆମେ ଏଠି, ହଁ, ଛୋଟ ଛୁଆଟା ଅଛି ଆଉ ଏ ଭିଡ଼ରେ ପିଲାମାନଙ୍କୁ ନେଇ ହବନି। ହଁ, ମାଇଲୁ ନା ୟୁଟର୍ନ?
ସିଧା।
ହଁ, ଚାଲ, ନହେଲେ ଆଉ ଗୋଟେ କୋଉଠି ଆଗକୁ ମାରିବା ୟୁଟର୍ନ। ବାବା।
ଇଏ ଲାଇନ।
କୁଆଡ଼େ ଏଠି ଆମେ ପଶି ଆସିଲେ, ଏଠି କୁଆଡ଼େ ଛୁଆକୁ ନେଇକି ଯିବୁ?
କିନ୍ତୁ ବଢିଆ।
ଭଲ ଜିନିଷଟା, ସେଇଥିଲାଗି ଲୋକ ଭିଡ଼ ହଉଛନ୍ତି, କିନ୍ତୁ ଏଟା ଛୁଆକୁ ନେଇକି ଯାଇ ହବନି ମନୋଜ, ବୁଝିପାରୁଛୁ ତ?
କାନ୍ଦିବ ସେ।
ଚଲ ଶୁଣୁ, ଗୋଟେ ରୋଡ ଜାମ୍ ଭିଡ଼ ଦେଖିକି ଆମେ ବର୍ତ୍ତମାନ ରିଟର୍ନ କରି ଯାଉଛୁ। ବାପା ବୋଉଙ୍କୁ ଛାଡ଼ିଦବା, ଆମେ ଆମର ଏପଟକୁ ପଳେଇବା, ସେ ତାଙ୍କର ସେପଟକୁ ପଳେଇବେ।
ମତେ ଲାଗୁଛି ଏମାନେ ସମସ୍ତେ ସେ ଫ୍ଲାୱାର ଶୋ ଦେଖିବାକୁ ଆସିଛନ୍ତି, ରିଟର୍ନ ହେଇଯାଉଛନ୍ତି।
ପୁରା ଅଲଗା ପ୍ରକାର ଭିଡ଼ ବାପା। ନା ନା, ଇଏ ଟିକେ ବାରି ଭଲ ଅଛି ତ, ସଟରଡେ ସଣ୍ଡେ ଟିକେ ଏଗୁରା ଭିଡ଼ ରହିବ, ବୁଝିପାରୁଛ ନା? ଛୁଟି ଦିନ ପିଲା ସବୁ ଆସିବେ, ଘର ଲୋକ ଆସିବେ, ସବୁ ଦେଖିକି ଏନ୍ଜୟ କରିବେ। ଆମର ଆକ୍ଚୁଆଲି ଗୋଟେ ଜାଗାରେ ବୁଲାବୁଲି ହେଲା, ଆଉ ଗୋଟେ ଜାଗାରେ ହେଇପାରିଲାନି, ହବାର ଥିଲା।
ଭଲ ଜାଗାଟା ଥିଲା କିନ୍ତୁ।
ଭଲ ଜାଗାଟା ଥିଲା, ଭିଡ଼ ଅଧିକ ହେଲା, ପଳେଇ ଆଇଲୁ। ତାପରେ ପୁଅଟା ରହିବ ସେଠି, ବେତାଳିଆ ହେଇଯିବ କଥା ସବୁ।
ପୁରା ଧୂଳି ଫୁଳି ଉଠିକି ଧୁଆଧାର ଥିଲା।
ତ ବର୍ତ୍ତମାନ ଆମର ଟିକେ ଭାବ ଆଦାନ ପ୍ରଦାନ ହଉଛି, ଯେହେତୁ ପୁଅ ପଳେଇବ ନା କଣ। ଏପଟେ ଭାବ ଆଦାନ ପ୍ରଦାନ, ବହୁତ ଓହ୍ଲେଇବାର ନାଁ ନଉନି।
ଯିବୁ କିଲୋ? ପୁରୀ ଯିବୁ କି?
ଭାବ ଆଦାନ ପ୍ରଦାନ ଚାଲିଛି। ଚାଲ, ସନ୍ଧ୍ୟା ହେଉଛି, ମାଡ଼ି ଯାଅ।
ଆଉ କଣ ଏଥିରେ ରହିଲା? ଆମ ଗାଡ଼ିରେ ତମର କଣ ରହିଲା? ତମ
କିଛି କାହା କାହା ପାଖରେ କିଛି ନାହିଁ, ଖାଲି ତୁମେ ଅଛ, ବୋଉ ଅଛି। ଦେଖିଆ, ମୁହଁଟା ଶୁଖେଇ ଦେଲାଣି କେତେବେଳଠୁ। କଣ କରିମୁ, ତୋ ଦୁଃଖ ମୁଁ ସହିପାରୁନି। ଚାଲ, ଗାଡ଼ିରେ ବସ୍, ରହିଯାଇକି ସପ୍ତାହେ ପଳେଇ ଆସିବୁ। କଣ କହୁଛୁ? ହଁ, ସପ୍ତାହେ ରହିଯା। ସିଏ ବି ଟାଇମିଂକୁ ଶୋଇପଡୁଛି, ମୁଁ ନ ଶୋଇଲେ ଅଧିକ ଭାବ ବିହ୍ୱଳ ହେବେ ନା କଣ ବାବା?
କାହିଁ ଓହ୍ଲଉଛୁ?
ଓଲାନା ଓଲାନା।
ଯା ଯା ଯା, ବସ ପଡ଼, ଯା ଯା।
ଓହ୍ଲଉ, ଯା, ଜୁହାର ହବ ମୁଁ।
ବାବା, ରୋଡ ଜାମ୍ ପୁରା ହେଲା। ଟାଟା। ଶୋଇପଡିଛି ଆଉ, ନହେଲେ ଆଉ ଟିକେ ଧରିଥାନ୍ତା ଆଉ।
ତୁ ଯିବୁ କହୁଛୁ କି?
ଯିବ, ଛୁଟି ହେଲେ ଯିବ ତ, ଦିନିକିଆ ଛୁଟି ରହୁଛି ଆଉ 2-4 ଦିନ ଛୁଟି ହେଲେ ଦେଖିଆ।
ଟ୍ରେନରେ ଯାଇହବନି।
ଯା, ତାକୁ ନେଇଯା।
ହେଇ, ସେ କଣ ଆଡ଼େ ମୁହଁ ଶୁଖିକି କାନ୍ଦିଲାନି ନା କଣ? ତୁ କଣ ସେପଟକୁ ଅନେଇ କାନ୍ଦୁଛୁ ନା କଣ? ବଲ, ତୁ ସେପଟକୁ ଅନେଇ କାନ୍ଦୁଛୁ ନା କଣ?
ନା।
ତ ଏବେ ଆମେ କଲୁ ରିଟର୍ନ, ବାପା ବୋଉଙ୍କୁ ଛାଡ଼ିଦେଲୁ। ଇଏ ତାଙ୍କର ଜୁଆର ଫୁଆର ହେଇ ପୁରା ବଢ଼ିଆ ସେ ତାର ବିଦାୟ ନେଇକି ଆସିଲେ। ଆଉ ପୁଅ ତାର ଶୋଇ ପଡ଼ିଥିଲା। ଆଉ ଆକ୍ଚୁଆଲି ବୋଉର ମନଟା ଏତେ ଦୁଃଖ ହେଉଛି ଆଉ ଅଛି। ମୁଁ ଆକ୍ଚୁଆଲି ମୋତେ ବି ବହୁତ ଜଣ କୋଶ୍ଚିନ୍ କରୁଛନ୍ତି, ଭାଇ ତୁମେ କ'ଣ ଚାକିରି ବାକିରି ଛାଡ଼ିଦେଲ ନା? ଚାକିରି ଭାଇ ଛାଡ଼ିନୁ। ଚାକିରି ନହେଲେ ଦାନା ପଶି ପାରିବନି। ଆପଣମାନେ ଯେଉଁ ଭାବୁନାହାନ୍ତି କି ଯେଉଁ ଅଲଗା ଜିନିଷ ଭାବିକି କହୁଛନ୍ତି ବହୁତ ପଇସା, ଚାକିରି ନହେଲେ ଭାଇ ପେଟରେ ଦାନା ଆସିବନି। ପେଟକୁ ଦାନା, ଦେହକୁ କନା ହେଉଛି ପ୍ରଥମ ଚାକିରି, ତାପରେ ଯାହା ଖର୍ଚ୍ଚ କର। ଚାକିରି ଇଗ୍ନୋର କରି କିଛି କରାହେବନି। ତ ଆମର ତାଙ୍କର ଯେମିତି ଗୋଟେ ଛୁଟି ଅଛି 6 ମାସିକିଆ, ଆମର ସେମିତି 10-12 ଦିନର ବି ଛୁଟି ଗୋଟେ ଅଛି। ତାଙ୍କର ମେଟାର୍ନିଟି ଲିଭ୍, ଆମର ପେଟର୍ନିଟି ଲିଭ୍, ବୁଝିପାରୁଛନ୍ତି ତ? ଯେଉଁମାନେ ଜବ୍ ବାଲା ସେଇ ଜିନିଷଟା ଭଲସେ ଜାଣିଛନ୍ତି। ତ ମୁଁ ସେଇ ଲିଭ୍ରେ ଅଛି, ତା ଦେହରେ ଏକ୍ସଟ୍ରା ଆଉ ଟିକେ ଆଡ଼୍ କରିଦେଇଛି, ଯେହେତୁ ଏମାନେ ଆସିକି ପୁଣି ଛୁଆଟା ଧରି ସେଟ୍ ହେବା ଟିକେ ଟାଇମ୍ ଲାଗିବ, ତ ମୁଁ ଆଉ କିଛିଟା ଛୁଟି ତା ସାଙ୍ଗରେ ମୋ ପର୍ସନାଲ୍ ଲିଭ୍ଟା ଆଡ଼୍ କରିଦେଲି, ବୁଝିପାରୁଛନ୍ତି ତ? ଏଇ ହେଉଛି କଥା।